ଗୁରୁ ଛାତ୍ରୀ ସମ୍ପର୍କରେ ଲାଗିଲା କଳଙ୍କ। ଜଣେ 11 ବର୍ଷର ନାବାଳିକା ଝିଅକୁ ମିଠେଇ ଦେଇ ଅସଦାଚରଣ କରି ବନ୍ଧା ହେଲେ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ। ବାରିପଦା ସଦର ଏସ୍ଡିପିଓ ପ୍ରଭାତ ମଲ୍ଲିକ କହିଛନ୍ତି ଯେ 26 ତାରିଖ ଦିନ ଜଣେ ଦୈନିକ ପ୍ରାଇମେରୀ ସ୍କୁଲ ଶିକ୍ଷକ ତାଙ୍କ ଗ୍ରସରୀ ଦୋକାନକୁ ଆସିଥିବା ଜଣେ 11 ବର୍ଷୀୟ ଛାତ୍ରୀଙ୍କୁ ମିଠେଇ ଦେବା ବାହାନାରେ ଦୋକାନ ପଛପଟେ ଥିବା ଘର ଭିତରକୁ ଡାକିଥିଲେ। ଘର ଭିତରକୁ ଆଣିବା ପରେ ନାବାଳିକାଙ୍କୁ ଅସଦାଚରଣ କରିବା ସହ ସମ୍ବେଦନଶୀଳ ଅଙ୍ଗରେ ହାତ ମଧ୍ୟ ମାରିଥିଲେ। ନାବାଳିକା ଜଣକ କୌଶଳକ୍ରମେ ସେଠାରୁ ଖସି ଆସି ସବୁ ଘଟଣା ତାଙ୍କ ପରିବାର ବର୍ଗଙ୍କୁ ଜଣାଇବା ପରେ ତାଙ୍କ ମା ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବା ସହ ଶିକ୍ଷକଙ୍କୁ ଗିରଫ କରିଛି।
ଆମର ଝାରପୋଖରିଆ ଥାନା ଅଞ୍ଚଳରେ ଗତ 26/12/2025 ସକାଳ ପ୍ରାୟ 10ଟା ଖଣ୍ଡ ବେଳେ ଗୋଟେ ଛୋଟ ଝିଅ, ଯାହାର ଏଜ୍ ପାଖାପାଖି 11 ହେବ, ସେ ଗୋଟେ ଗ୍ରୋସରୀ ଦୋକାନକୁ ଯାଇଥିଲେ କିଛି ଗ୍ରୋସରୀ ସାମାନ କିଣିବା ପାଇଁ। ସେ ଗ୍ରୋସରୀର ଯିଏ ଦୋକାନରେ ବସିଥିଲେ, ସେ ଜଣେ ଜନୈକ ଜଣେ ଟିଚର, ୟୁପି ସ୍କୁଲର ଟିଚର। ସିଏ ତାଙ୍କର ଦୋକାନ ପଛପଟେ ତାଙ୍କ ଘର ଅଛି। ଯେତେବେଳେ ଗ୍ରୋସରୀ ସାମାନ କିଣି ସାରିଲେ, ତାଙ୍କ ପଛପଟକୁ ଡାକିକି, ତାଙ୍କ ଘରେ ସେତେବେଳେ କେହି ନଥିଲେ, ତାଙ୍କୁ ମିସବିହେଭ୍ କଲେ। ତେଣୁ ତାଙ୍କ ରିପୋର୍ଟକୁ ଆଧାର କରିକି ସେ ଲେଖିଥିଲେ ଯେ ତାକୁ ଆଟେମ୍ପ୍ଟ ଟୁ ରେପ୍ ହେଇଛି ବୋଲି। ତାଙ୍କୁ ଆଧାର କରିକି ଝାରପୋଖରିଆ PS case number 322/25 ଆଉ dated 26/12/25 under section 65+2, 62 BNS ଆଉ 8 ପୋକ୍ସୋରେ ଗୋଟେ କେସ୍ ହେଇଛି। ଆକ୍ୟୁଜ୍ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ। ଆଉ ଅଦର ଫର୍ମାଲିଟିଜ୍ ଯାହା ସେଇଟା ବର୍ତ୍ତମାନ ଚାଲିଛି। ସିଚୁଏସନ୍ ବର୍ତ୍ତମାନ ନର୍ମାଲ୍ ଅଛି। ଆଉ ସେ ପିଲାକୁ ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍ ଆମର କରାହେଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।